ପ୍ରିଣ୍ଟରଟା ଯେତେବେଳେ ପୁରା ଖୋଲିଲୁ, ସେଥିରେ ଯେଉଁ ଝିଟିପିଟି ଅଣ୍ଡା ବାହାରିଲା। ପ୍ରିଣ୍ଟରଟା ବେଶୀ କିଛି ପ୍ରୋବ୍ଲେମ୍ ନଥିଲା। ଏଇଟା ପେପରଟା ଜାମ୍ ହେଇଯାଇଛି ଭାଇ।
ପ୍ରିଣ୍ଟରଟା ଟିକେ ଖରାପ ହେଇଥିଲା, ତ ଆମେ ଆସିଲୁ କରଞ୍ଜିଆ ଆମ ପ୍ରିଣ୍ଟରଟାକୁ ରିପେୟାର କରିବା ପାଇଁ। ଆଜି ସବୁ ଦୋକାନ ବନ୍ଦ ଥିଲା, କିନ୍ତୁ ଆଜି ଆମେ ଏଇ ଦୋକାନଟାକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ। ବିଜୟ ଭାଇଙ୍କ ଦୋକାନ ଏଇଟା। ଆଉ ୟାଙ୍କ ରିପେୟାର ବହୁତ ଭଲ ବୋଲି ତ କୁହନ୍ତି ସେ।
ଗଲାବେଳେ ଘରେ ପଶିଯିବ।
ନାଇଁ, ଘରକେ ମୁଁ ନାଇଁ ଯିବି ନା, ମାଲ ଫାଲ ପେଚେ ନା ଢୁକି।
ସକାଳୁ ସକାଳୁ।
ହଉ, ନାଇଁ ଯିବ।
ମଜାଟା ତମର ନି ଆଉ ଥଣ୍ଡା ଦିନଟା ଆଉ।
ନାଇଁ, ମୁଁ ଏଇ ସନ୍ତୋଷ ମାସ ଜୁଟିକନ ଖାଇଦେନୁ ଆଉ।
ପେପରଟା ଆକ୍ଚୁଆଲି ଜାମ୍ ହେଲା, ପାପା ୟୁଜ୍ କରୁଥିଲେ, କାହିଁକି ମୁଁ ତ ନଥିଲି ଘରେ। ଜାମ୍ ହେଲା ପରେ ଆସିଲି, ଯେତେବେଳେ ଆସିଲି ମୁଁ ଟ୍ରାଏ କଲି ତାକୁ ଖୋଲିବା ପାଇଁ, କିନ୍ତୁ ହେଲା ନାହିଁ। ମାନେ ବହୁତ ସାରା ପ୍ରୋବ୍ଲେମ୍ ଆଉ ବି ହେଲା, କାମ ଦେଲାନି। ତ କାଳେ କେଉଁଠି ଭୁଲ ଭାଲ ହେଇଯିବ, ସେଥିପାଇଁ ମୁଁ ଧରିକି ପଳେଇଲି ଦୋକାନ। ଆଉ ତ ବର୍ତ୍ତମାନ ବିଜୟ ଭାଇ କାଢ଼ୁଛନ୍ତି ଯେଉଁ ପେପରଟା ଅଟକିକି ରହିଥିଲା। ପେପର ବର୍ତ୍ତମାନ କାଢ଼ି ସାରିଲୁ ପରେ ଯେଉଁ ପୁରୁଣା ପେପରଟା, ଏବେ ନୂଆ ପେପର ପକେଇକି ଆମେ ଟେଷ୍ଟ କରିବୁ। ମାନେ ବିଜୟ ଭାଇ ଟେଷ୍ଟ କରୁଛନ୍ତି କି ଠିକ୍ କାମ କରୁଛି କି କରୁନି, କାହିଁକି ଏଇଟା ବହୁତ ଜରୁରୀ। ଯେତେବେଳକୁ ଗୋଟେ ପେପର ଆପଣଙ୍କର ଯେଉଁ ରହିଯାଇଥିବ, ଲକ୍ ହେଇକି ରହିଯାଇଥିବ, ଆଉ ତାକୁ ସେଠୁ କାଢ଼ିବେ ମାନେ ନିହାତି ଚେକ୍ କରିବା ଦରକାର କି ଏଗେନ୍ କାମ କରୁଛି କି ନାହିଁ। ଟେଷ୍ଟ ହେଉଛି, କିନ୍ତୁ ମାନେ ମୁଭିଂ ତ କରୁଛି ସେ ଭିତରେ ଯେଉଁ ମେସିନ୍ଟାକ, କିନ୍ତୁ ଏପର୍ଯ୍ୟନ୍ତ କାହିଁ ପେପରଟା ବାହାରୁନି। କାହିଁକି ସେଟା ଠିକ୍ ସେ କାମ କରୁଛି କି ନାହିଁ, ପୁଣି ଏବେ ତାକୁ ଖୋଲିକି ଏବେ ଚେକ୍ କରିବା ପାଇଁ ପଡ଼ିବ। କାହିଁକି ଥରେ ଥରେ ପ୍ରୋବ୍ଲେମ୍ ହେଇଯାଏ, ବହୁତ ଦିନ ୟୁଜ୍ ନହେଲେ ବି ପ୍ରୋବ୍ଲେମ୍। ଆମର ତ ବେଶୀ ପ୍ରିଣ୍ଟର ୟୁଜ୍ ହେଉନି, ସେଥିପାଇଁ ଏମିତି ପ୍ରୋବ୍ଲେମ୍ ଗୁଡ଼ା ସବୁ ବାହାରୁଛି। ଆଉ ଫାଇନାଲି ଏଗେନ୍ ଟ୍ରାଏ କଲା ପରେ ବର୍ତ୍ତମାନ ପେପରଟା ବାହାରିବା ପାଇଁ ଯାଉଛି। ଯାହା ହଉ, ବହୁତ କମ୍ ଟାଇମ୍ ଭିତରେ କାମଟା ମୋର ସଲ୍ଭ ହେଇଗଲା। ପେପର ତ ବାହାରିଲା ପରେ ତାକୁ ଆଉଟପୁଟ୍ଟା ବି ଆଗକୁ ଦେଖିବା ଆମେ କ'ଣ ହେଉଛି।
ପ୍ରିଣ୍ଟରଟା ବେଶୀ କିଛି ପ୍ରୋବ୍ଲେମ୍ ନଥିଲା। ତ ବିଜୟ ଭାଇଙ୍କ ଦୋକାନ ଆମେ ଆସିଲୁ, ଯେଉଁଠିକି ଠିକ୍ ହେଇଗଲା ଆମର ପ୍ରିଣ୍ଟରଟା। ଟେଷ୍ଟ ବି କଲୁ ଆଉ ପୁରା ଠିକ୍ ହେଇଗଲା ବର୍ତ୍ତମାନ। ତ ଆଜି ନାଇଟ୍ରୋଜେନ୍ ଯେଉଁ ଆମେ ନର୍ମାଲି ସର୍ଭିସିଂ କରୁ, ସେଇଟା ବନ୍ଦ ଥିଲା ସେ ଦୋକାନଟା। ତ ଆଜି ଆମେ ଏଇ ଦୋକାନଟାକୁ ଆସିଲୁ, ଯେଉଁଟା ଯେଉଁ ଆମର ପୋଷ୍ଟ ଅଫିସ୍ ଅଛି, ଯେଉଁ କରଞ୍ଜିଆର ଯେଉଁ ମେନ୍ ପୋଷ୍ଟ ଅଫିସ୍, ସେଇ ପୋଷ୍ଟ ଅଫିସ୍ ପାଖରେ ଦୋକାନଟା। ଭାଇଙ୍କ ସର୍ଭିସ୍ ବହୁତ ବଢ଼ିଆ ଅଛି। ଜଷ୍ଟ 2 ମିନିଟ୍ରେ ପୁରା ଚକାଚକ କରିଦେଲା ଆମର ପ୍ରିଣ୍ଟର।
ବିଜୟ ଭାଇଙ୍କ ଦୋକାନ ଏଇଟା ଦେଖିପାରୁଥିବେ ଆପଣ, ଯେଉଁ କରଞ୍ଜିଆର ପୋଷ୍ଟ ଅଫିସ୍ ରାଇଟ୍ ସାଇଡ଼୍ରେ ଆଉ ମଝିରେ ତାଙ୍କ ଦୋକାନଟା। ଏଟା ଦୋକାନଟା ବହୁତ ଭିତରେ ଅଛି, ସେଥିପାଇଁ ଜଣା ପଡ଼େନି। ଆଉ କିନ୍ତୁ ଲେଫ୍ଟ ସାଇଡ଼୍ ଆପଣ ଦେଖିପାରୁଥିବେ, ଏଠି ଯେଉଁ I love କରଞ୍ଜିଆ ଲେଖା ହେଇଛି, ସେ ପାଖରେ ଆପଣ ଲୋକେସନଟା ଦେଖିକି ଜାଣିପାରିବେ।
ପ୍ରିଣ୍ଟରଟା ଯେତେବେଳେ ପୁରା ଖୋଲିଲୁ, ସେଥିରେ ଯେଉଁ ଝିଟିପିଟି ଅଣ୍ଡା ବାହାରିଲା, ସେଇଟା ତଳେ ଦେଖିପାରୁଥିବେ। ତା ଫଳ ବି ଆହୁରି ଅଛି ଭିତରେ। ବହୁତ କମ୍ ୟୁଜ୍ ହୁଏ। ମୁଁ କହିଲି ଭାଇଙ୍କୁ ଆଜି ଟିକେ ତାକୁ ଟିକେ ୱାଶ୍ ଫାସ୍ ବି କରିଦିଆଯାଉ, ଟିକେ କ୍ଲିନ୍ କରାଯାଉ, କାହିଁକି ଭିତରେ ବହୁତ ସାରା ଯେଉଁ କଚରା ରହିଲେ ବି ଯେଉଁ ପ୍ରିଣ୍ଟର ଗୁଡ଼ା ଜଲ୍ଦି ଖରାପ ହେଇଯାଏ।
ସବୁ ସଫାସୁଫି ସରିଲା ପରେ ଏଗେନ୍ ଆଉ ଥରେ ଆମର ଯେଉଁ ମାନେ ଟେଷ୍ଟ କରାହେବ ପେପରରେ କି ତା ଲାଇନ୍ ଗୁଡ଼ା ଠିକ୍ସେ ଆସୁଛି କି ନାହିଁ, ଠିକ୍ସେ କାମ କରୁଛି କି ନାହିଁ। ସଫାସୁଫି ସରିଲା ପରେ ମଝିରେ ମଝିରେ ଏଇ ଟେଷ୍ଟ ଗୁଡ଼ା ବି ଦରକାର, ତାର ଯେଉଁ କ୍ଲିନିଂ ପ୍ରୋସେସ୍ ପରେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ଆଉ ଏଇ ଲାଇନ୍ରୁ ହିଁ ଆପଣ ଚୁଜ୍ କରିପାରିବେ ଜିନିଷଟା କ'ଣ ହେବ।
ପୁରା କ୍ଲିୟର ଅଛି। ତାର ଖାଲି ଟିକେ ଛାଡୁଛି, ଚାଲିଲା ପରେ ଠିକ ହେଇଯିବ।
ତ ଇଏ ହେଲା ଆମର ବିଜୟ ଭାଇ, ଯିଏ ତାଙ୍କର ଦୋକାନ ଗୋଟେ ଖୋଲିଛନ୍ତି ଆମର କରଞ୍ଜିଆରେ, ଯେଉଁଟାକି ପୋଷ୍ଟ ଅଫିସ୍, ଯେଉଁ କରଞ୍ଜିଆର ପୋଷ୍ଟ ଅଫିସ୍ ସାଇଡ଼୍ରେ ହିଁ ଅଛି। ଆଉ ସେ ପ୍ରିଣ୍ଟର ଫିଣ୍ଟର ସଜାଡ଼ନ୍ତି, ଆଉ କ'ଣ କ'ଣ କରନ୍ତି ଆମେ ଭାଇଙ୍କୁ ପଚାରିବା। ତ ଭାଇ, ଆଉ କ'ଣ କ'ଣ ଏଠି କରନ୍ତି ଦୋକାନରେ ଆପଣ?
କମ୍ପ୍ୟୁଟର, ଲାପଟପ୍, ପ୍ରିଣ୍ଟର।
ଭାଇଙ୍କ ବିଷୟରେ ଗୋଟେ ବଢ଼ିଆ ଜିନିଷ ଲାଗିଲା, ସେ ବହୁତ କମ୍ ପ୍ରାଇସ୍ରେ ଜିନିଷ ସବୁ ସଜାଡ଼ୁଛନ୍ତି। ତ ତା ଖାସିୟତଟା କ'ଣ ପାଇଁ ଆପଣ ଏତେ କମ୍ ପ୍ରାଇସ୍ କେମିତି ନେଉଛନ୍ତି?
କମ୍ ପ୍ରାଇସ୍ କହିଲେ ପରିଶ୍ରମ ଅନୁସାରେ।
ନାଇଁ, ମାର୍କେଟ ବହୁତ ପଇସା ନେଉଛନ୍ତି, ଆପଣ ଏତେ କମ୍ ପଇସା ମୋ ଦେଲେ, ସେଥିପାଇଁ ମୁଁ ଆପଣଙ୍କ ଭିଡ଼ିଓଟା ବନେଇଲି। ମାନେ କାହିଁକି ମାନେ ଏତେ ବଢ଼ିଆ କମ୍ ପ୍ରାଇସ୍ରେ ଦେଉଛନ୍ତି, ବହୁତ ବଢ଼ିଆ କଥା।
ତାପରେ ସମସ୍ତଙ୍କୁ ଏତେ ଲୁଟିବାର ନାହିଁ ଆଉ।
ହୁଁ ହୁଁ ଠିକ୍ ଅଛି, ଭାଇଙ୍କର ନମ୍ବର ଆଉ ଡିଟେଲ୍ସ ମୁଁ ଦେଇଦେବି ଯେଉଁ ଡେସ୍କ୍ରିପସନ୍ରେ। ତ ଯାହାର କମ୍ପ୍ୟୁଟର କି ଲ୍ୟାପଟପ୍ କିମ୍ବା ପ୍ରିଣ୍ଟର କିଛି ଖରାପ ହେଲା, ତ ଆସିକି ଏଠି ରିପେୟାର କରିପାରିବେ। କରଞ୍ଜିଆର ପୁରା ଡିଟେଲ୍ସ ସେ ଯେଉଁ ଦେଖିପାରୁଥିବେ, ମୋ କରଞ୍ଜିଆ ଲେଖା ହେଇଛି ସେପଟେ, ତାର ସାମ୍ନାରେ ଅଛି ଦୋକାନଟା ପୁରା। ଆଉ ବାକି ଡିଟେଲ୍ସ ଭାଇଙ୍କ ନମ୍ବର ମୁଁ ଡେସ୍କ୍ରିପସନ୍ ଦେଇଦେବି।
ପ୍ରିଣ୍ଟର ତ ରିପେୟାର ହେଇଗଲା, ଆମେ ଚାଲିଲୁ ବର୍ତ୍ତମାନ ଆମ ଘରକୁ। ତ କରଞ୍ଜିଆ ବିଷୟରେ ଗୋଟେ କଥା କହିବି କି ଆକ୍ଚୁଆଲି ସାହାରପଡ଼ାରେ ଆମର ନାହିଁ କିଛି, ମାନେ ବିଶେଷ କି ଯେଉଁ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍, ପ୍ରିଣ୍ଟର ଏସବୁ ରିପେୟାର କରିବା ପାଇଁ ତାକୁ କରଞ୍ଜିଆ ହିଁ ଆସିବାକୁ ପଡ଼େ। ଆଉ ଏଇଟା ନାଇଟ୍ରୋଜେନ୍ କମ୍ପ୍ୟୁଟର ଯେଉଁଟା, ଏଇଟା ଆମେ ଆଗରୁ ଏଇଠି ଆସି ସଜାଡ଼ୁ, କିନ୍ତୁ ଆଜି ତ ସମୟ ହେଲାନି, କାହିଁକି ଦୋକାନ ବି ତାର ଖୋଲା ନଥିଲା, ତ ସେଥିପାଇଁ ଆମେ ସେଠି ଯାଇକି ସଜାଡ଼ିଲୁ।
ବନ୍ଧୁଗଣ, ଦେଖିପାରୁଥିବେ, ଏଇ ଯେଉଁ କରଞ୍ଜିଆର ଏଇ ରାସ୍ତାଟା ବି ପୁରା ଚକାଚକ ହେଇଗଲା। ଦେଖ କେତେ ଲମ୍ବା ଚଉଡ଼ା ହେଇଗଲା। ଆଗରୁ ଏଇ ରାସ୍ତାଟା ବହୁତ ଛୋଟ ଥିଲା, କିନ୍ତୁ ଏବେ ନୂଆ ନୂଆ ବନା ହେଇଛି। ମାନେ ଏଇ ଯେଉଁ ଆମର ଜଷ୍ଟ ଇଲେକ୍ସନ୍ ସରିଲା ପରେ ପରେ, ମାନେ ଏବେ ଆକ୍ଚୁଆଲି କାମ ହେଇଛି, 2000 ସେଇ 24 ଡିସେମ୍ବର କି ସେଇ ପାଖାପାଖି କାମ ହେଇଛି, ତା ପୂର୍ବରୁ ହେଇନଥିଲା କାମଟା। ଆଉ ବହୁତ ବଢ଼ିଆ ଲାଗୁଛି। ଏବେ କରଞ୍ଜିଆରେ ସାଇଡ଼୍ରେ କେତେ ଦୋକାନ ଦେଖିପାରୁଥିବେ। ଯିଏ ସାରପଡ଼ା ଏବେ ପୁରା ମିଶିଗଲାଣି କହିବା ପାଇଁ ଗଲେ। ଆଗରୁ ଏତେ ଘର ଫର ନଥିଲା ଏଇଠି। ଆଗରୁ ମୋର ମନେ ଅଛି, ଛୋଟ ଥିଲା ପୁରା ଫାଙ୍କା ଥିଲା ଏଇ ଜାଗା ଗୁଡ଼ା, ସବୁ ଦୋକାନ ଫୋକାନ ସବୁ ଥିଲା। ଏବେ ସବୁ ଦୋକାନ ଫୋକାନ ବି ମେଞ୍ଚେ, ଫର୍ଣ୍ଣିଚର ଦୋକାନ ଆରମ୍ଭ କରି ସବୁ ପ୍ରକାର ଦୋକାନ, ବଡ଼ ବଡ଼ ବିଲ୍ଡିଂ ସବୁ ହେଇଗଲା। ଆଗରୁ ପୁରା ଫାଙ୍କା ଥିଲା। ଆଉ ଏବେ ଲାଗୁଛି ସାରପଡ଼ା ଆଉ କରଞ୍ଜିଆ ବୋଧେ ପୁରା ମିଶିଯିବ।
ଅଧା।